Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଜହ୍ନି ବାଦାମ ତରକାରୀ ବନେଇବି। ସେଥିପାଇଁ ମୁଁ ଏଠି ଜହ୍ନିକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକି କାଟି ନେଇଛି। ମୁଁ ଏଠି ଜହ୍ନି 250 ନେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ଆପଣ ବଢ଼େଇ ପାରିବେ। ମୁଁ ଏଠି ଦୁଇଟି ଆଳୁ ନେଇଛି। ପିଆଜ ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଛି। ଏଠି ପିଆଜ ଟିକେ ଅଧିକ ଦରକାର ହୋଇଥାଏ। ଟମାଟୋ ଦୁଇଟି ନେଇଛି। ମୁଁ ବାଦାମକୁ ଭାଜିକି ତା'ର ପେଷ୍ଟ କରି ନେଇଛି। 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ସୋରିଷ ତେଲ। ଏଠି ସୋରିଷ ତେଲ ନେବେ, ସୋରିଷ ତେଲରେ କଲେ ଭଲ ଟେଷ୍ଟ ଆସେ। ଲୁଣ। ମସଲାରେ ନେଇଛି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ଗରମ ମସଲା ହାଫ୍ ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଜହ୍ନି ବାଦାମ ତରକାରୀ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ସୋରିଷ ତେଲ ପକାଇ ନେବି। ଦେଖନ୍ତୁ, ଆମର ଏବେ ତେଲଟି ଗରମ ହୋଇଗଲାଣି। ଏବେ ଆମେ ପିଆଜ ପକାଇ ନେବା। ପିଆଜକୁ 2 ମିନିଟ୍ ଭାଜି ନେବା। ଦେଖନ୍ତୁ, ପିଆଜଟି ଟିକେ ସଫ୍ଟ ହୋଇଗଲାଣି। ତାକୁ ବେଶୀ ଭାଜିବେନି। ଅଦା ରସୁଣ ପେଷ୍ଟ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମିକ୍ସ କରିନେବା। ତାକୁ 2 ମିନିଟ୍ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ 2 ମିନିଟ୍ ଭାଜି ହୋଇଗଲାଣି। ଆଳୁକୁ ପକାଇ ନେବା। ତାକୁ ମିକ୍ସ କରିନେବା। ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା 3 ମିନିଟ୍। ଦେଖନ୍ତୁ, ଆମର ଏବେ 3 ମିନିଟ୍ ହୋଇଗଲାଣି। ଭଲ ଭାବରେ ଆଳୁଟି ଭାଜି ହୋଇଗଲାଣି। ଜହ୍ନି ପକାଇ ନେବା। ଟମାଟୋକୁ ପକାଇ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା। ମିକ୍ସ କରିନେବା। ତାକୁ ଏବେ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ମସଲାରେ କଷି ହୋଇଗଲାଣି। ବାଦାମର ପେଷ୍ଟକୁ ଦେଇନେବା, କରିନେବା। ତାକୁ ଘୋଡ଼େଇକି ଟିକେ କଷିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ 3 ମିନିଟ୍ ହୋଇଗଲାଣି। ଭାବରେ ଆମର କଷି ହୋଇଗଲାଣି। ଏଥିରେ 1 କପ୍ ପାଣି ଦେଇନେବି। ଆପଣ ଯେତିକି ଗ୍ରେଭି ରଖିପାରିବେ। ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଭଲ ଭାବରେ ଆମର ଆଳୁ ଜହ୍ନିଟି ସିଝିଗଲାଣି। ଗରମ ମସଲା ଗୁଣ୍ଡ ପକାଇ ନେବା। ଧନିଆ ପତ୍ର ଟିକେ ପକାଇ ନେବା। ତାକୁ ମିକ୍ସ କରିନେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଜହ୍ନି ବାଦାମ ତରକାରୀଟି। ଏବେ ଆମେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଜହ୍ନି ବାଦାମ ତରକାରୀଟି। ଏଇଟା ଖୁବ୍ ସହଜରେ ପ୍ରସ୍ତୁତ ହୋଇଯାଇଥାଏ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ନିହାତି ଘରେ ବନାନ୍ତୁ। ଏଇଟା ରୁଟି ଆଉ ଭାତ କିନି ଖାଆନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।